କାଇଁ ପଚାରୁଛୁ? ପଚାରୁନି, ଆମ କାମ ବହୁତ। ପିଲା ସେ
ଶିବପ୍ରସାଦ ଭୋଳ, ସଭାପତି, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ଆସିବାର ମୁଖ୍ୟ କାରଣ ହେଉଛି, ଆମର 3 ଦିନ ତଳେ ଆପଣ ଦେଖିଥିବେ, 2 ଦିନ ତଳେ ତୁଳସୀ ଓମେନ୍ସ କଲେଜରେ ଗୋଟିଏ ପ୍ରୋଗ୍ରାମ୍ ହେଉଥିଲା। ସେଇ ପ୍ରୋଗ୍ରାମରେ ଆମେ ଫଟୋରେ ଦେଖିବାକୁ ପାଇଲୁ ଯେ ସେଇଟା କଲେଜର ପ୍ରୋଗ୍ରାମ୍ ନଥିଲା, ସେଇଟା ବିଜେପିର ଦଳୀୟ କାର୍ଯ୍ୟକ୍ରମ ଥିଲା। ସେ ତା'ର ସଭାପତି ଯିଏକି ଆମର ADM sir ଅଛନ୍ତି, ଆମେ ADM ସାର୍ଙ୍କୁ ଭେଟିକି କହିଲୁ, ସାର୍, ଆମର ଏଇଟା ଦଳୀୟ କାର୍ଯ୍ୟକ୍ରମ, ବିଜେପିର ଦଳୀୟ କାର୍ଯ୍ୟକ୍ରମ ହେଉଥିଲା ନା କଲେଜର ଫଙ୍କସନ୍ ହେଉଥିଲା? ସେ କହିଲେ, କ'ଣ ହେଇଛି ମୁଁ ତ ସେ ନଥିଲି, ଛୁଟିରେ ଥିଲି, କ'ଣ ହେଇଛି ମୁଁ ଜାଣିନି। ଆମେ ସେଠି ଫଟୋ ଦେଖାଇଲୁ। ଆମର ଯିଏକି ଲୋକାଲ୍ MLA ଆମର ଯିଏ ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ ଅଛନ୍ତି, ଲୋକାଲ୍ କାଉନସିଲର ସେଠି ଅଛନ୍ତି। କାହାକୁ ଖୋଜା ଯାଇନି ନା ଜଣାଯାଇନି। ସେଠି କେଉଁଠି ହାରୁ ନେତା, କେଉଁଠି ବାହାରୁ ଆମଦାନୀ ନେତା ସେଠି ଷ୍ଟେଜ୍ରେ ବସି ପ୍ରୋଗ୍ରାମ୍ କରୁଛନ୍ତି। ଆମେ ସେ କଥା କହୁଛୁ, ଯଦି ତୁଳସୀ ଓମେନ୍ସ କଲେଜ ଦଳୀୟ କାର୍ଯ୍ୟାଳୟ ହେବ, ତାହେଲେ ବିଜେଡ଼ି ସେଠି ପ୍ରୋଗ୍ରାମ୍ କରି ପ୍ରସ୍ତୁତ ଅଛି। ପ୍ରିନ୍ସିପାଲକୁ ପ୍ରଶ୍ନ କରିଥିଲି, କାହିଁ ଆପଣ ଜାତୀୟ ପତାକା କାହିଁ ସେଠି ଟଙ୍ଗାଉଥିଲେ, ଏଠି ବିଜେପି ପତାକା ଟାଙ୍ଗି ମିଟିଂ କରନ୍ତୁ, ସେଇଟା ଭଲ ହେବ, ସୁବିଧା ହେବ, ଆପଣଙ୍କର ସୁନାମ ବଢ଼ିବ। ଯେଉଁ କଲେଜରେ ଆଜି ଖଣ୍ଡିଏ ଇଟା ପକାଇ ନଥିବା ଲୋକ ମାଇକ୍ରେ ଏଠି ଭାଷଣ ଦେବେ, ସେଇଟାକୁ ଲୋକ ଯଦି ଗ୍ରହଣ କରିବେ, ପରବର୍ତ୍ତୀ ସମୟରେ ଦେଖାଯିବ। ଆମେ ସେ କଥା ADMକୁ ଆଜି ଦାବିପତ୍ର ଦେଇକି ଆସିଲୁ, କହିଲୁ ଯେ ଆଗାମୀ ଦିନରେ ଆପଣ ଯଦି କଲେଜ ମାନଙ୍କର ଶିକ୍ଷାନୁଷ୍ଠାନ ଯଦି ରାଜନୈତିକ ପୁରାନ୍ତି, ରାଜନୈତିକ କାର୍ଯ୍ୟକ୍ରମ ହୁଏ, ତାର ଦୃଢ଼ ପ୍ରତିବାଦ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା କରିବ।
ଆଜ୍ଞା, ସେମାନଙ୍କୁ
କଲେଜ ପ୍ରିନ୍ସିପାଲ ଗେଷ୍ଟ ଏମ୍ପିକି ଡାକିଥିଲେ, ଆମର ମାନ୍ୟବର ଏମ୍ପିକି ଡାକିଥିଲେ, ଆଉ କାହାକୁ ଡାକିନଥିଲେ। ସମସ୍ତେ ଯାଇକି ତାଙ୍କ ନେତାଙ୍କ ସାଙ୍ଗରେ ଯାଇକି ଉପରେ ବସିଛନ୍ତି। କିନ୍ତୁ ମୁଁ ପ୍ରିନ୍ସିପାଲକୁ ପଚାରିଥିଲି ବାବଦରେ, ଆପଣ କ'ଣ ପାଇଁ ତାଙ୍କୁ ବସେଇଲେ? ନା, ମାନ୍ୟବର ସାଂସଦ ତାଙ୍କୁ ଉପରକୁ ଡାକିଲେ। ମୁଁ କହିଲି, ସାଂସଦ ଡାକିଥିଲେ ଆପଣ ଗ୍ରହଣ କରିଯିବେ? ଆପଣ ସେ କଥାକୁ ପ୍ରତିବାଦ କରିଥିଲେ କି? ନା, ଆମେ କ'ଣ ପ୍ରତିବାଦ କରିବୁ, ମୁଁ ପ୍ରତିବାଦ କରିନାହିଁ। ମୁଁ ଗୋଟେ ADM ସେ କଥା, ସାର୍ଙ୍କୁ ସେ କଥା କହିକି ଆସିଲି।
ସାଂସଦର କ'ଣ ପାୱାର ଅଛି ଯେ ଯାହାକୁ ନାହିଁ ତାକୁ?
ସେଟା ଆକ୍ଚୁଆଲି କଲେଜ ପ୍ରୋଗ୍ରାମ ନଥିଲା, ଏଟା ବିଜୁ ଜନତା ଦଳ ଲୋକମାନଙ୍କୁ ଦେଖେଇ ହେବା ପାଇଁ ବିଜେପିର କାର୍ଯ୍ୟାଳୟ ସେଠି ହେଉଥିଲା। ବିଜେପି ପତାକା ମାରି ପ୍ରୋଗ୍ରାମଟା ଖାଲି କରିଛନ୍ତି। ଆମେ ସେଇଟାକୁ ଦୃଢ଼ ପ୍ରତିବାଦ କରୁଛୁ।